Hello everyone, good morning. ଭାବୁଥିବେ ନା କାହିଁ ଏଇଟା ବାହାରିଛି ଅନ୍ଧାରୁ ଅନ୍ଧାରୁରେ। ତ ମୁଇଁ ମର୍ଣ୍ଣିଂ ୱାକ୍ ଯିମି ବାହାରିଛେ। ମୋର୍ ଫ୍ରେଣ୍ଡ ମାନେ ସବୁ ଆସୁଛନ୍, ଯିମୁ ତାପରେ ମର୍ଣ୍ଣିଂ ୱାକ୍। ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍। ମୋର୍ ଆଗଡ଼େ ଆଗଡ଼େ ସେମାନେ ଯାଉଛନ୍। ମର୍ଣ୍ଣିଂ ୱାକ୍ରୁ ଫେରିଲା ପରେ ଏଇଟା ମୁଇଁ ତାପରେ ଆରିଆନ ଉଠି ଯାଇଥିଲାନ, ତ ଆରିଆନକେ ବ୍ରସ୍ କରାଲି, ତାକେ ଖୁଆଲି। ତାର୍ ବାପା ସେପଟେ ସେ ସାଇଡ଼୍ରେ ତାକେ ପଢ଼ଉଛନ୍। ତାପରେ ମୁଇଁ କିଚେନ୍ଟା ତାମାନେ ରାତିରେ ତ କ୍ଲିନ୍ କରିଥିଲି, ଆଉ ଟିକେ ତାମାନେ କରବାର୍ ଥିଲା ଯେ କଲି। ଆଉ ଏଇଟା ତାପରେ ମୁଇଁ କ୍ରିସ୍କେ ଉଠାଲି। କ୍ରିସ୍ ଉଠିଲା ପରେ କ୍ରିସ୍କେ ବ୍ରସ୍ କରାଲି, ତାହାକେ ଟିକେ ନାସ୍ତା ଖୁଆଲି। ଆଉ ସେ ନାସ୍ତା ଖାଇସାରିଲେ ଲାଟ୍ରିନ୍ ଯାଏସି, ତ ତାକେ ଲାଟ୍ରିନ୍ରେ ଏବେ ବସେଇକିନା ଆସିଛେଁ। ଆଉ ତାପରେ ମୁଇଁ ଭାବିଲି ଯେ ନାଇଁ, ବେଡ଼ରୁମ୍ଟାକେ ଟିକେ ସଫା କରିଦେସି, ଆଉ ବେଡ଼୍ ସବୁ ଏଇଟା ସଜାଡ଼ି ଦଉଛେଁ ମୁଇଁ। ଆକ୍ଚୁଆଲି ନା ଆମେ ଇ ବେଡ଼୍ର ତାମାନେ ଯେନ୍ ଇତାର୍ ଉପରେ ଯେନ୍ ପଡ଼ବା ତାର୍ ମ୍ୟାଟ୍ରେସ୍ଟା ତାମାନେ ନୁହେଁ ଆନୁ ତାଲି, ତାର୍ ଗଦିଟା ନୁହେଁ ଅନା ହୁଏ ତାଲି, ସେଟା ଅଣାଯିବା। ତ ସେଟା ବି ତ ଆପଣମାନଙ୍କର ସାଙ୍ଗେ ତ ମୁଇଁ ସବୁ ସେୟାର କରୁଛେଁ, ସେଟା ବି କର୍ମି, ନୁହେଁ ଅଣା ହୁଏ ତାଲି। ତ ମୁଇଁ ଏଥିରେ ତାମାନେ ଯେନ୍ ଆମର୍ କନ୍ଥା ନାଇଁ ଥିସି, କନ୍ଥା ଦେଇକିନା ସେ ଦୁଇଟା ଚଦରକେ ଦେଇ ଦେଇଛେଁ, ଆଉ ତାର୍ ଉପରେ ବେଡ଼ସିଟ୍ ପାରିଦେସି। ଆମେ ଶୁଇ ଦଉଛୁଁ ଦୁହି ଛୁଆ ଆଉ ମୁଇଁ। ତ
ହାଏ, ଆଉ ଥରେ ସମସ୍ତଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଆଜି ମୁଇଁ ମୋର୍ ଭିଡ଼ିଓଟା ତାମାନେ ମର୍ଣ୍ଣିଂ ୱାକ୍ରୁ ଆରମ୍ଭ କରିଛେଁ। ଆଉ ଯାହା ଯେତ୍କି ହେଲା ମୁଇଁ ଯେନ୍ ମର୍ଣ୍ଣିଂ ୱାକ୍ ଗଲି, ସେଟା ବି ତାମାନେ ଟିକେ ସୁଟ୍ କଲି। ଆଉ ତାପରେ ଆସିଲା ପରେ ଟିକେ ଘର କ୍ଲିନ୍ କରବାର୍ ଥିଲା, କଲି। ଆଉ ବେଡ଼୍ ବି ସଜାଡ଼ି ଦେଇ ସାରିଲିନ। ତ ଆଜିର ଭିଡ଼ିଓଟା ଆରମ୍ଭ କରୁଁ। ସମସ୍ତଙ୍କୁ ଆଉ ଥରେ ସମସ୍ତଙ୍କୁ very very good morning, my all YouTube family. ମୋର୍ ଫ୍ୟାମିଲି ମେମ୍ବର ଯେତ୍କି ବି ଅଛନ୍, ମୋର୍ ସୁଇଟ୍ ମେମ୍ବର ଗୁଡ଼ାକ, ମାନେ ମୋର୍ ସୁଇଟ୍ ସୁଇଟ୍ ଫ୍ୟାମିଲି। ତ ଆଶା କରୁଛେଁ ଯେ ସମସ୍ତେ ମା ସୁରେଶ୍ୱରୀଙ୍କର କୃପାରୁ ସମସ୍ତେ ସମସ୍ତେ ଭଲରେ ଥିବେ, ହାପି ଥିବେ, ଯାର୍ ଘରେ ସେ ସେଫଲି ଥିବେ। ଆଉ ଏଇଟା ତ କାର୍ତ୍ତିକ ମାସ ଚାଲିଛେ, ଆଉ ଦୀପାବଳି ବି ବହୁତ ଜଲ୍ଦି ପାଖେଇ ଆସିଲାନ। ତ ଦୀପାବଳିର ତିଆରି କିଆର ଘରେ କେମିତି କାଣା କରୁଛନ୍ ଯେ କମେଣ୍ଟ କରିକିନା ଜଣାବେ। ଆମର୍ ଘରେ ତ କିଛି ଖାସ୍ ନାଇଁ କରୁଁ, ଖାଲି ଟିକେ ତାମାନେ ଏମିତି ଭୋଗ ଟିକେ ଲଗା ହେସି, ଦୀପ ଧୂପା ଜଳା ଯାଏସି। ଆଉ ଛୁଆମାନେ ଝିଝିରି ବାଣ ବୁଣା ଫୁଟାସନ୍ ଯେ ଏବେ ତ ତାମାନେ ବାଣ ବି ଦେଖୁଛନ୍, କରୋନା କଟକଣା ଲାଗି ସବୁ ମନା ଅଛି। ତ ଫିର୍ ବି ଝିଝିରି ଫିଝିରି ଟିକେ ଛୁଆମାନେ ତ ମାନବେ କାଁ କରସନ୍। ଆଉ ହେନ୍ତା କିଛି ନହେଲେ ଖାସ୍ ଆମେ ନାଇଁ କରୁ। ଯାହା ଯେତ୍କି କରସି ଦୀପାବଳି ଦିନ ତ ସେୟାର ଆପଣମାନଙ୍କର ସାଙ୍ଗେ କର୍ମି। ଆଉ ଆପଣମାନେ କେନ୍ତା ତିଆରି କରୁଛନ୍ ଯେ କହିବେ। ଯେନ୍ମାନଙ୍କର ତାମାନେ ଦୋକାନ ଅଛି, ଯେନ୍ମାନଙ୍କର ବିଜନେସ୍, ତ ସେମାନେ ବହୁତ ଭଲ୍ ଆକାରରେ କରୁଥିବେ ନାଇଁ? ଆଉ ଆମର୍ ଘରେ କିନ୍ତୁ ଏମିତି କିଛି ଖାସ୍ ନାଇଁ କରୁ। ଆଉ ଚାଲୁନ୍, ଆଜି ମର୍ଣ୍ଣିଂରୁ ତାମାନେ ଫେର୍ କାଣା ମୁଇଁ କରୁଛେଁ, କାଣା ନାଇଁ କାଣା ଯେ ଟିକେ ଟିକେ ଯାହା ହଉଛେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଚାଲୁନ୍, ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ଭିଡ଼ିଓଟା ଲାଷ୍ଟ ତକ୍ ପ୍ଲିଜ୍ ଦେଖିବେ, ଆଉ କାଣା ହଉଛେ କାଣା ନାଇଁ ଯେ ସବୁ ଜାଣିପାରିବେ ଲାଷ୍ଟ ତକ୍ ଦେଖିଲେ।
ତାପରେ ମୁଇଁ ଖାଲି ଭାତଟା ରୋଷେଇ କରିଥିଲି ଆଉ ଡାଲି ଟିକେ ସିଝେଇଥିଲି, ଆଉ କିଛି ରୋଷେଇ ନାଇଁ କରିଥାଇନୁ। ଆଉ ହଜବେଣ୍ଡ କହିଲେ ନାଇଁ, ଗୋଟେ ଜାଗାକେ ଯାଉଁ ଯିମା କହିଲେ। ତ ମୁଇଁ ବୋଇଲି କେନ୍କେ ନାଇଁ, ଚାଲ ଯିମା, ସେନେ ବୁଝିକିରି ଆସ୍ମା ବୋଇଲି। ଆଉ ଏଇଟା ଆମେ ଯାଉଛୁଁ, ଇନେ ଆମର୍ ସୋନପୁରରେ ଯେନ୍ ଅନ୍ଧମୁକ ବଧିର ସ୍କୁଲଟା ଯେନ୍ ନାଇଁ ଥିଲା କାଁ, ଯେନ୍ଟାକି ଏବେ ପାଞ୍ଚଶିଆଲିକେ ଉଠି ଯାଇଛେ। ତ ଆମେ ସେନ୍କେ ଟିକେ ଯାଇଥିନୁ। ସେନ୍କେ ଏଥିର୍ଲାଗି ଯାଇଥିନୁ ଯେ ଆମେ କ୍ରିସ୍ର ନାଁ ଗୋଟେ କେନେ ଲେଖାବାର୍ ଲାଗି ଚାହୁଁଥିନୁ। ଏଇଟା ତ ଥେରାପି ସେଣ୍ଟର, ଆର୍କେ ଯେନ୍ ଯାଉଛେ ଏଇଟା ଥେରାପି ସେଣ୍ଟର। ଇନେ ଖାଲି ଥେରାପି କରାଯିବା, ଇନେ କ୍ଲାସ୍ କିଛି ନା ହୁଏ ନା ଇନେ ଏମିତି ସ୍କୁଲ ଟାଇପ୍ର ନା ହୁଏ। ତ ନର୍ମାଲ୍ ସ୍କୁଲରେ ତ କ୍ରିସ୍କେ ଛାଡ଼ିଲେ ତାମାନେ କ୍ରିସ୍ର ତାମାନେ ସେନେ କିଛି ଏମିତି ବ୍ୟବସ୍ଥା ନାଇଁ, କ୍ରିସ୍ କିଛି ନାଇଁ ଜାଣେ। ନର୍ମାଲ୍ ସ୍କୁଲକେ ଯଦି ମୁଇଁ ବି ତାମାନେ କେବେ କେନ୍ତା ବଟେଇ ଦେମି ବି ତ କହି ନା ହୁଏ କେନ୍ ଛୁଆ କାଣା ଥିବେ, କାଣା ହେବା ବୋଲି ଭୟ ଅଛେ। ତ ମୁଇଁ ଭାବିଲି ଯେ ନାଇଁ, ମୁଇଁ ତ ନାଇଁ, ହଜବେଣ୍ଡ ମୁଇଁ ଦୁଇ ଜଣ ଭାବିଲୁ। ତ ମୁଇଁ ଭାବିଲି ଦେଖୁନ୍, ସେ ସ୍କୁଲରେ ଯଦି ଇତା ଟାଇପ୍ର ଛୁଆ ନଉଛନ୍ ଆଉ ସେନେ ଯଦି ତାମାନେ ଏମିତି ସ୍କୁଲ ଟାଇପ୍ର ତାମାନେ ଖାଲି ସେମାନଙ୍କର ଲାଗି ସ୍ପେଶାଲ୍ ସ୍କୁଲ ଯଦି ସେଟା ବେଲେ ଟିକେ ବୁଝିକିରି ଆସ୍ବ ଆଉ ତାର୍ ନାଁଟା ଲେଖାମା ବୋଲି ଭାବିଲି। ତ ଇଏ ବୁଝିଥିଲେ ଯେ ସେନେ ଏବେ ହେଇଗଲାନ 8 କ୍ଲାସ୍ ତକ୍। ତ ସେଟା ସ୍କୁଲ ନ ଆଏ ବୋଇଲେ ମୁଇଁ ଭାବିଲି ତାର୍ ନାଁଟା ଲେଖେଇ ଦଉଁ। ସେ ତ ପଢ଼ବା କି ନାଇଁ ପଢ଼ବା ସେଟା ଦୂରର କଥା, କିନ୍ତୁ ତାର୍ ନାଁଟା ଗୋଟେ ଜାଗାରେ ଲେଖା ହେଇଥାଉ। ତାର୍ ବି ତ ଅଧିକାର ଅଛେ ଯେ ତାର୍ ସ୍କୁଲ ଯିବା, ନାଁ ଲେଖାବାର୍ ତାର୍ ବି। ତ ଚାଲ ନାଁଟା ଲେଖେଇଦେମା ବୋଲିକିନା ଭାବିକିନା ଏଇଟା ଆମେ ଯାଉଛୁ। ହଜବେଣ୍ଡ ମୁଇଁ ଏକଲା ନାଇଁ ଯା, ତମେ ବି ଚାଲ, ଦେଖବ ସେନର୍ ପରିବେଶ କେନ୍ତା କାଣା ଯେ, ଆଉ ମଝି ମଝିରେ ସେ ସ୍କୁଲକେ ଛାଡ଼ମା ଏନ୍ତା ବୋଲିକିନା ଭାବିକିନା ଆମେ ଗଲୁ। କିନ୍ତୁ ଗଲା ପରେ ନା ଆମେ ସରପ୍ରାଇଜ୍ ହେଲା ଦେଖେନ୍ ହେଇଯାଇଥିନୁ। ଆଉ ଏଇଟା ଦେଖୁନ୍, ଇ ରାସ୍ତାରେ ମୁଇଁ କେବେ ଆପଣମାନଙ୍କୁ ବୋଧହୁଏ ନାଇଁ ଆଣି, କାହିଁକିନା ଇ ରାସ୍ତାଟା ନା ଆମର୍ ଯେନ୍ ଅଛି ପ୍ରୋଗ୍ରେସିନ୍ର ସାଇଡ଼୍ରୁ ଆମର୍ ଯେନ୍ ରୋଡ଼ଟା ଯାଇଛି ବିନକା ସାଇଡ଼୍ ଆଡ଼େ, ସେଇ ରୋଡ଼ଟା ଏଇଟା। ଆଉ ଇ ରୋଡ଼ରେ ନା ବି ଏବେ ବହୁତଟେ ଘର। ଆମର୍ ସୋନପୁରଟା ଏତେ ଡେଭଲପମେଣ୍ଟ କଲାନ, ସୋନପୁରଟା ଆମର ଏତେ ବଢ଼ିଗଲାନ ଏବେ, ଆଉ ଏମିତି କୌଣସି ଜାଗା ନାଇଁନ ଯେନିକି ଘର ନାଇଁ ତିଆରି ହେବା। ମାନେ ସବୁଆଡ଼େ ଘର ମାନେ ତିଆରି ହେଇଗଲାନ, ଆଉ କୌଣସି ପଡ଼ିଆ ବି ବାକି ନାଇଁନ, ସବୁ ବିକ୍ରି ବି ହେଇଯାଉଛି, ପ୍ଲଟିଂ ମାନେ ହେଇଯାଉଛି। ସୋନପୁରଟା ବହୁତ ଜଲ୍ଦି ପୁରା ଆମର ବଢ଼ୁଛେ, କାହିଁକିନା ଆମର ସୋନପୁରର କମ୍ୟୁନିକେସନ୍ ବଢ଼ିଆ ଅଛି। ସବୁଆଡ଼େ ଦେଖୁନ୍, ତାମାନେ ବଢ଼ିଆ ଯିବାର ସୁବିଧା ଅଛି। ତାପରେ ପାଣିର ଅଭାବ ଆମର ସୋନପୁର ଟାଉନରେ କେବେ ନାହିଁ, ଯେହେତୁ ମହାନଦୀ ଆମର ଯାଇଛି, ଯେନ୍ଟାକି ଆମର ଓଡ଼ିଶାର ଗଙ୍ଗା କୁହାଯାଏସି। ତ କେବେ ବି ପାଣିର ଅଭାବ ନାଇଁ ହୁଏ, ଯେତେ ବି ଖରା ହଉ ପାଣିର ଅଭାବ ନାଇଁ ହୁଏ। ତ ଏଇସବୁ ଲାଗି ନା ଆମର ସୋନପୁରଟା ବହୁତ ମାତ୍ରାରେ ବଢ଼ିଗଲାନ। ଆଉ ଦେଖୁନ୍, ଏଇଟା ଆଇଲା ବେଳେ ଗୋଟେ ଫାର୍ମଟେ କି ଗାଁଟେ ପଡ଼ିଲା ଯେ ବହୁତଟେ ଗଛ ଥିଲା। ଆଉ ମୁଇଁ ଗଲି ନା, ସେ ପରିବେଶଟା ଭଲ୍ ଥିଲା ଆଉ ମୋତେ ଭଲ୍ ବି ଲାଗ୍ଲା, କିନ୍ତୁ ସେନେ ସରପ୍ରାଇଜ୍ ହେଲା ଦେଖେନ୍ ମୁଇଁ ହେଇଗଲି। ଆଉ କେନ୍ଥିଲାଗି ସରପ୍ରାଇଜ୍ ହେଲି ନା ଆପଣମାନଙ୍କୁ ସାଙ୍ଗେ ସେୟାର କର୍ମି କି ନାଇଁ କର୍ମି ବୋଲି ମୁଇଁ ଭାବି ନାଇଁ ପାର୍ବା କି, କିନ୍ତୁ ସରପ୍ରାଇଜ୍ ଏଥିର୍ଲାଗି ହେଇଗଲି ଯେ ତାମାନେ ସେନେ ନା ସେମାନେ କହିଲେ କି ସେଇଟା ସ୍କୁଲ, କିନ୍ତୁ ସେଇଟା ହଷ୍ଟେଲ ଟାଇପ୍ ସ୍କୁଲ। ତାମାନେ ସେନେ ଯଦି ସେନେ ଆମେ ନାଁ ଲେଖାମୁ ତ ତାହାକେ ସେନେ ତାମାନେ ରଖବାକେ ପଡ଼ବା ଆମକୁ କ୍ରିସ୍କେ। ସେନେ କ୍ରିସ୍କେ ରଖିକିନା ସେମାନେ ତାର୍ ତାମାନେ ତାହାକେ ତାମାନେ ପଢ଼ାବାରଟା ବି ଶିଖାବେ, ଆଉ ସେ କେନ୍ତି ତାର୍ ନିତ୍ୟକର୍ମ କର୍ବା, ଝାଡ଼ା ଯିବା, ଏକ ଯିବା, ଏଇସବୁ ମାନେ ଖାଇବା କେନ୍ତି, ଠିକ୍ ଟାଇମ୍ରେ କେନ୍ତି ଶୋଇବା, ସବୁ ଶିକ୍ଷା ବି ଦେବେ। ତ ଭଲ୍ ଲାଗ୍ଲା ଶୁଣିକିନା, କିନ୍ତୁ ଆମେ କ୍ରିସ୍କେ ଛାଡ଼ି ପାର୍ମୁ ନାଇଁ ପାର୍ମୁ ସେଟା ଆମର୍ ଉପରେ ଡିପେଣ୍ଡ କରୁଛେ। ଆଉ ମୁଇଁ ଭାବୁଛେ ଆମେ ଛାଡ଼ି ନାଇଁ ପାର୍ମୁ, କାହିଁକିନା ସେ ଯଦି ଖାଲି କହି ନାଇଁ ପାରୁଥିତା, ସୁସ୍ଥ ନାଇଁ ପାଉଥିତା ତ ହୁଏତ ଛାଡ଼ତୁ, କିନ୍ତୁ ତାର୍ ଦେହଟା ଯେନ୍ ମଝି ମଝିରେ ଯେନ୍ ଖରାପ ହେଇଯାଉଛି, ତାର୍ ଦେହଟା ଯେନ୍ ମଝି ମଝିରେ ଖରାପ ହେଇଯାଉଛି ଫ୍ରେଣ୍ଡ, ସେଇଟା ଛାଡ଼ବାର୍ ଲାଗି ଆମେ ତ ଛାଡ଼ି ନାଇଁ ପାରୁ। ତାର୍ ତ ଦେଖୁଛନ୍ କେମିତି ପ୍ରୋବ୍ଲେମ୍ ହେଉଛି। ତ ସେଇ ସବୁକେ ଭାବିକିନା ତାପରେ ମୁଇଁ ଏଇଟା ହେଇଗଲି, ସେ ସାର୍ଙ୍କ ସାଙ୍ଗେ ଏଇଟା ମୁଇଁ ଡିସ୍କସ୍ କରୁଥିଲି। ଆଉ ମୁଇଁ ସେନେ ଟିକେ ବି ସବୁଆଡ଼େ ଆପଣମାନଙ୍କୁ ବୁଲେଇକିନା ଦେଖିଦେଇଛେ, ଆପଣମାନେ ଦେଖବାର୍ ଲାଗି ପାଇବେ କେନ୍ଟା କାଣା। ଯେମିତି ଫାର୍ଷ୍ଟ ଟାଇମ୍ ଯାଇଥିଲି ନାଇଁ ଜାଣି, ଯଦି ଫେର୍ ଯଦି ଆମେ ନାଁ ଲେଖାମୁ କି କାଣା ସେକେଣ୍ଡ ଟାଇମ୍ ଯଦି ଯିମି ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ବଟ୍ ନା ମୁଇଁ ସାର୍ଙ୍କୁ କହିଲି, ନାଇଁ ସାର୍, ଆମେ ଅପ୍ ଡାଉନ୍ କର୍ମୁ, ଯଦି ବି ସେ ଆଇବା ସକାଳୁ ଆଣି ଛାଡ଼ବେ ହବି ଆଉ ସନ୍ଧ୍ୟାରେ ନେଇ ଆଇବେ, ଆଉ ଆମେ ହଷ୍ଟେଲରେ ନାଇଁ ଛାଡ଼ୁ ବୋଲି। ତ ସେ ଚୁପ୍ ପଡ଼ିଲେ, କିଛି ତ ନାଇଁ କହିଲେ, କିନ୍ତୁ ମୁଇଁ ସେଇଟା ହିଁ ଭାବିଛେଁ। ଆଉ ତାପରେ ଏଇଟା ଆମେ ତାଙ୍କର ଟିକେ କଥା ହେଇକିନା ପଳେଇ ଆସ୍ନୁ। ପଳେଇ ଆସିଲା ବେଳେ ନା ଇନେ ଗୋଟେ ତାମାନେ ଆମର୍ ସତ୍ସଙ୍ଗର ଗୋଟେ ତାମାନେ ସତ୍ସଙ୍ଗ ସେନେ ପ୍ରତ୍ୟେକ ଦିନ ହେସି ଗୋଟେ ଅଛି। ଦେଖୁନ୍ କେତେ ତାମାନେ ହ୍ୱାଇଟ୍ ମନ୍ଦିର ବି ଆମେ ଏତେ କହିସୁଁ। ତାମାନେ ନା ବହୁତ ସୁନ୍ଦର କାରୁକାର୍ଯ୍ୟ ଭଳିଆ ହେଇଛେ, ଗୋଟେ ଘର ଟାଇପ୍ ଅଫ୍ ହେଇଛେ ଆଉ ବହୁତ ବଢ଼ିଆ ଲାଗ୍ସି। ସତ୍ସଙ୍ଗ ବିହାର ସୁବର୍ଣ୍ଣପୁର ଲେଖା ହେଇଛେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଇନେ ସତ୍ସଙ୍ଗ ହେସି। ଆଉ ତାପରେ ଏଇଟା ଆମେ ପଳେଇ ଆସିଥିନୁ। ଆଉ ସେଇ ଯେନ୍ ବାଲି ଟାଇପ୍ର ଯେନ୍ ଗଦା ଗଦା ନାଇଁ ଦେଖାଯାଉଛି, ସେଇ ଦେଖୁନ୍ ସେଇ ବିଲ୍ଡିଂଟା ଯେନ୍ ହେଇଛେ, ସେଟା ଆମର୍ ସୋନପୁରର ତାମାନେ ନୂଆ ଗୋଟେ ତାମାନେ ତିଆରି ହେଇଛେ। ତାମାନେ ଓପନିଂ ତ ନୁହେଁ ତାହେଲେ, ସେଟା ହଉଛେ ଛୁଆମାନଙ୍କର୍ ଲାଗି ତାମାନେ ଗୋଟେ ହସ୍ପିଟାଲ ତିଆରି ହଉଛେ ଚାଇଲ୍ଡ ମାନଙ୍କର୍ ଲାଗି। ଆଉ ସେ ତାର୍ କିଛି ଗୋଟେ କାମ ଚାଲିଛେ ବୋଲି ସେଟା ଗଦା ଗଦା ହେଇଛେ। ତାପରେ ହଜବେଣ୍ଡଙ୍କର ହଠାତ୍ କିଛି ଗୋଟେ କାମ ପଡ଼ିଲା, ତ ସେ ଆମକୁ ପ୍ରୋଗ୍ରେସନ୍ରୁ ଜଷ୍ଟ ଟିକେ ଆଗକେ ଆମେ ହେଇଥିଲୁ। ଆଉ ସେ କହିଲେ କି ତମେ ଇନୁ ଚାଲିକିନା ଦୁଇ ମା ପୁଅ ଯାଇପାରବ କା, ମୋତେ ଅର୍ଜେଣ୍ଟ କାମଟେ ପଡ଼ିଛି ଆର୍ ଗଲେ ଯାଇକିରି ବୋଇଲେ। ତ ମୁଇଁ କହିଲି କି ହଁ ଯିମୁ, ଆରାମସେ ଯିମୁ ବେନୁ। ଆର୍ ଆମେ ସେନୁ ଚାଲି ଚାଲିନୁ। ମୁଇଁ ମେନ୍ ରୋଡ଼ରେ ଭିଡ଼ିଓ ନାଇଁ କରି, because Aryan ମୋର୍ ସାଙ୍ଗେ ଥିଲା, ଛୋଟ ଛୁଆ, ଆଉ ମେନ୍ ରୋଡ଼ରେ ବହୁତ ଭିଡ଼ ଭାଡ଼ ଥିବା, ତ ମୋତେ ତାହାକେ ଧ୍ୟାନ ଦେଇକିରି ଆଣବାର୍ ଥିଲା। ତ ସେନେ ନାଇଁ କରି ଆମର୍ ଗଳିକେ ଏଇଟା ଢୁକଲା ପରେ ମୁଇଁ ଭିଡ଼ିଓ ଟିକେ ବନେଇଛେ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ହେନ୍ତି ବି ଟିକେ ମୋର୍ ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା, ଇଏ ନାଇଁ ହଷ୍ଟେଲରେ ମୁଇଁ ନାଇଁ ଛାଡ଼େ, ଇଟା ନାଇଁ କରେ, ସେଟା ନାଇଁ କରେ, ଇଆଡ଼ୁ ସିଆଡ଼ୁ ଭାବୁଥିଲି। ଆଉ ଉଁ ଉଁ ଶୁଭୁଥିବା ନା, ଏଇଟା କ୍ରିସ୍ ଶୁଇଛେ ତାଲି ନୁହେଁ ଉଠେ, ତ ମୁଇଁ ତାର୍ ସେ ଅଛେ ମୋର୍ ସାଇଡ଼୍ରେ, ଆର୍ ମୁଇଁ ଏଇଟା ଦଉଛେଁ ଭଏସ୍ ଓଭର୍, ତ ଟିକେ ତାର୍ ଉଁ ଶବ୍ଦ ଆପଣମାନଙ୍କୁ ଶୁଣା ଯାଉଥିବା।
ଆ ବେଟା। ଆଜ୍ଞା, ଓକେ। ଆଉ ଟିକେ ଦୂର ଗଲେ ତ ଆମର ଘର।
ତାପରେ ଘରକେ ଆଇଲାକେ ଇନେ ମୁଇଁ ରୋଷେଇ ଆଉ ଯାହା ଯେନ୍ଟା ଟିକେ ବାକି ଥିଲା ସେଟା ସାରିଦେଲି। ତାପରେ କ୍ରିସ୍ ବି ନୁହେଁ ଆସେ ତାଲି, ସେଣ୍ଟର ସେ ଯାଇଛି, ତ ମୁଇଁ ଚେଞ୍ଜ କରିନେଇଥିଲି ନ ଆଉ ଟିକେ ଶୁଇଥିଲି। ମୋତେ ନା ସାଇଡ଼୍ ସାଇଡ଼୍ ଲାଗୁଥିଲା, ଭଲ୍ ନାଇଁ ଲାଗୁଥାଇ ବିଲକୁଲ ବି, ତାମାନେ ଅପସେଟ୍ ମୁଇଁ ବହୁତଟେ ଥିଲି। ତ ଏଇଟା କାଁ ହେଲ ମମି କହିଲା ଯେ ମୋର୍ ଗୋଡ଼ ଚିଉଁଛି ରେ ବାବୁ, ମୋତେ ଭଲ୍ ନାଇଁ ଲାଗ୍ବା ବୋଲି। ବେଲେ ଆନ ରଗଡ଼ି ଦେମି ବୋଲିକି ରଗଡ଼ି ଦଉଛେ। ମୋର୍ ପୁଅ କେତେ ସମଝଦାର ହେଇଗଲାନ, ବଡ଼ ହେଇଗଲାନ ମୋର୍ ଜଜ। ଆଉ ମୋତେ ନା ଆଉ ପରିଶ୍ରମ କରବାକେ ପଡ଼ବା ଆର୍ 5 ବର୍ଷ ଫ୍ରେଣ୍ଡ। ତାପରେ ମୋର୍ ଆର୍ୟାନ ଟିକେ ବଡ଼ ହେଇଗଲା ପରେ ମୋର୍ ଦୁଃଖଟା ପଳାବା। କିଛି ନା ହେଲେ ମୋର୍ ପଛାଡ଼େ ଗୋଟେ ତାମାନେ ସବୁ ଟାଇମ୍ରେ ସେ ଠିଆ ତ ହେବା।
ଆଉ 4 ବଜିଗଲାନ ଫ୍ରେଣ୍ଡ। ମୁଇଁ ଆଉ ତାପରେ କିଛି ବି ଭିଡ଼ିଓ ନାଇଁ ସେୟାର, ଆପଣଙ୍କର ଲାଗି କିଛି ବି ଭିଡ଼ିଓ କ୍ଲିପ୍ସ ନାଇଁ ନେଇନୁ। ଏଠି 4 ବଜେରୁ ଫେର୍ ଭିଡ଼ିଓଟାକେ ଆରମ୍ଭ କର୍ମା। ଚାଲୁନ୍, କପଡ଼ା ଲତା ସବୁ ଉଲି ଆନ୍ମା।
ତାପରେ ମୁଇଁ ଏଇଟା କପଡ଼ା ଲତା ସବୁ ଓଲି ଆନଲି ଆଉ ଭିଡ଼ିଓଟାକେ ଆଗକେ ନାଇଁ ବଢ଼େଇନ। ହେନ୍ତି ବି ମନ୍ ଭଲ୍ ନାଇଁ ଥିଲେ କିଛି କରବାର୍ ଲାଗି ଇଚ୍ଛା ନାଇଁ ହେଲେ। କପଡ଼ା ଲତା ସବୁ ଓଲି ଆନଲା ପରେ ଆଉ ମୁଇଁ ନାଇଁ ଭିଡ଼ିଓ ବନେଇନ। ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେଁ ଫ୍ରେଣ୍ଡ। ଯଦି ବି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା, ଆପଣମାନଙ୍କ ଦିଲକେ ଛୁଇଁ ପାରିଲା, ତ ପ୍ଲିଜ୍ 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 ଗୋଟେ ଲାଇକ୍ କରବେ, କମେଣ୍ଟ କରିକି ସିଓର ଜଣାବେ କେନ୍ତା ଲାଗୁଛେ। ଆଉ ପ୍ଲିଜ୍ ଆପଣଙ୍କର ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ଆମକୁ ଟିକେ ଆଗକେ ଯିବାକେ ଅଛି।